ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମମି ଆସିଛନ୍ତି ଭୁବନେଶ୍ବର। ବହୁତ ସାରା କିଣାକିଣି ହେଇଯାଇଛି। କାଲିଠୁ ଲାଗିପାତି ଆମେ ଆମର କିଣାକିଣି କରୁଛୁ। ମମି ଯେତେବେଳେ ଆସେ, ଆମର ଟିକେ ଛୋଟ ମୋଟ ସପିଂ ବି ହେଇଯାଏ। ତାକୁ ଘରକୁ ବି ନବାର ଥାଏ, ଆଉ ଆମ ମା ପୁଅଙ୍କର ଫ୍ରିରେ ସବୁ ମିଳିଯାଏ ଯେତେବେଳେ ଆସନ୍ତି ମମି। ତ ଚାଲନ୍ତୁ ଦେଖିବା କଣ କଣ ଆମେ କାଲିଠୁ ଆଜି ଯାଏଁ ସବୁ କିଣାକିଣି କରିଛୁ। ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ଭାଉଜ ରାଣୀଙ୍କର କ୍ୟାପ୍। ୱିଣ୍ଟରର ସବୁ କଲେକ୍ସନ ସବୁ କିଣା ହେଇଛି। ମାଇଁ ସିଏ, ହଁ। ଆଉ ଏଇଟା ହେଲା ମୋର, ଏଇଟା ହେଲା ମୋ କ୍ୟାପ୍, ଏଇଟା ଭାଉଜଙ୍କ କ୍ୟାପ୍। ଆଉ ରୁହ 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 ଟିକେ। ହଁ, ଏଇଟା ହେଲା ମମିଙ୍କର କ୍ୟାପ୍। ଆଉ ଏଇଟା ହେଲା ମୋର ଗୋଟେ ଭାଇର କ୍ୟାପ୍, ଦେଖିଥିବେ ଯଦି ଆମ ସୁନାର କ୍ୟାପ୍ ଏଇଟା। ଇଏ ହେଲା ସମସ୍ତଙ୍କର ସବୁ ୱିଣ୍ଟର କ୍ୟାପ୍, ଏଇଟା କିଣା ହେଇଛି। ଏଇଟା ମମି ପାଇଁ ଗୋଟେ ସ୍କାର୍ଫଟେ, ତା କାନରେ ଭିଡ଼ା ଭିଡ଼ି କରିବା ପାଇଁ। ଏଇଟା ଗୋଟେ ଭଲ ଲାଗିଲା, ତା ପାଇଁ ଅଣା ହେଲା ଏଇଟା। ଏଇଟା ହେଲା ମମିର ସ୍କାର୍ଫ। ହଉ, ଏଇଟା ହେଲା, ଦିଅ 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 ଦିଅ। କେତେ ସୁନ୍ଦର ଚପଲ ହେଇଛି, ମୁଁ ଟିକେ ଦେଖେ। ଏଇଟା ହେଲା କୁଟୁର ଘର ପିନ୍ଧା ଚପଲ। ନାଇଁ, ନିଅ ତମ ଚପଲ ନିଅ ଯା। ଏଇଟା ହେଲା ମୋର ଚପଲଟା। ଏଇଟା ବି ମତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇଟା ମୋ ଚପଲ। ଆଉ ବହୁତ ସାରା ସକ୍ସ। ଏଇଟା ହେଲା କୁଟୁର ସକ୍ସ ସବୁ। ଆଈ ଆସିଛନ୍ତି ମାନେ ସବୁ କିଣେଇ ଦେଇ ଯାଉଛନ୍ତି। ମୋର ସକ୍ସ ଦି ହଳ, ମମିର ସକ୍ସ ଦି ହଳ, ଆଉ ଭାଉଜଙ୍କର ସକ୍ସ ଦି ହଳ, 6 ହଳ। ଆଉ ବାପାଙ୍କ ସକ୍ସ କୁଆଡେ ଗଲା? ଏଇଟା ହେଲା ମୋ ବାପାଙ୍କର ସକ୍ସ ଦି ହଳ। ଇଏ ହେଲା ସକ୍ସ। ସବୁ ୱିଣ୍ଟର ଜିନିଷ ହିଁ କିଣା ହେଇଛି। ଆଉ ଦିଟା ବୋଟଲ ଆଣିଲୁ। ଏଇଟା ହେଲା ମୋର ଗୋଟେ ବୋଟଲ, ଏଇଟା ମମିର ଗୋଟେ ବୋଟଲ, ଷ୍ଟିଲ୍ ବୋଟଲ। କୁଟୁଲୁ ପାଇଁ ବି ଖୋଜୁଥିଲୁ ଷ୍ଟିଲ୍ ବୋଟଲ କାଳେ ଛୋଟଟେ ମିଳିଯିବ ବୋଲି, କିନ୍ତୁ ମିଳିଲାନି ଷ୍ଟ୍ର ବାଲା କିଛି ବି। ଏବେ ଚାଲନ୍ତୁ ଦେଖିବା ୱିଣ୍ଟର ଜ୍ୟାକେଟ ସବୁ ଆସିଛି। ଏଇଟା ଅମ୍ବରରୁ ଆସିଲା, କାରଣ ଅମ୍ବରରେ ଏମିତି ଆମେ ଯୋଉ କାଲି V2 ଯାଇଥିଲୁ, V2ରେ ଏମିତି ଚେନ୍ ବାଲା ନଥିଲା। ଭାଉଜଙ୍କୁ ଚେନ୍ ବାଲା ଦରକାର ଥିଲା, ସେଥିପାଇଁ ଆମେ ଏଇଟା ଅମ୍ବରରୁ ଆଣିଲୁ। ଅମ୍ବରରେ ବି ବହୁତ ବଢ଼ିଆ ବଢ଼ିଆ ୱିଣ୍ଟର କଲେକ୍ସନ ସବୁ ଅଛି। ଏଇଟା ହେଲା ଭାଉଜଙ୍କର, ଏଇ କଲରଟା ହୁଡି ଅଛି, ଭଲ ମେଟେରିଆଲ ବି। ଏମିତି ସବୁ ପଛରେ ସବୁ ଫ୍ଲାୱାର ସବୁ ହେଇଛି। ଏଇଟା ହେଲା ଭାଉଜଙ୍କର ହୁଡି, ତାଙ୍କ ଜ୍ୟାକେଟ ଏଇଟା। ଆଉ ମୋର ବି ଗୋଟେ ହୁଡି ଆଣିଲି। ମୋତେ ଏମିତି ଟାଇପ୍ର ଦରକାର ଥିଲା ଗୋଟେ ଜ୍ୟାକେଟ। ମୋର ଚେନ୍ ବାଲା ନାହିଁ, ସେମିତି ଟି ସାର୍ଟ ଟାଇପ୍ର ହୁଡି। ଏଇଟା ହେଲା କଫି ବ୍ରାଉନ୍ କଲରଟା। ମୋତେ ବି ଏଇଟା ଭଲ ଲାଗିଲା। ମମି ଏଇଟା ମୋତେ କିଣିଦେଲେ, କହିଲେ ତୁ ଗୋଟେ ନେ। ମୁଁ ବି ଏଇଟା ଆଣିଲି ମୋର ହୁଡି। ଆଉ କୁଟୁଲର ବି ଆସିଗଲା ୱିଣ୍ଟର ୱେୟାର, ତା ପାଇଁ ଗୋଟେ ସ୍ୱେଟର ଆଈ କିଣିଦେଲେ। ଏଇଟା ତା ସ୍ୱେଟର, ଆଉ ତାର ଗୋଟେ ପ୍ୟାଣ୍ଟ। ଏଇଟା ସେଟା ମ୍ୟାଚିଂ ନାଇଁ। ଏ ପ୍ୟାଣ୍ଟଟା ଗୋଟେ ଆଉ ତାର ସ୍ୱେଟର ଗୋଟେ। ଏଇଟା ହେଲା କୁଟୁଲୁର। ଆଉ ଏଇଟା ମୋ ଭାଇର, ମାନେ ସୁନାର ଜ୍ୟାକେଟଟା। ତା ଗୋଟେ ଜ୍ୟାକେଟ ଦରକାର ଥିଲା। ଏଇଟା ତାର ଜ୍ୟାକେଟ ଆଉ ତାର ଟୋପି। ଏଇଟା ତାର ଟୋପି। ଏଇ ଦିଟା ତାର ୱିଣ୍ଟର ୱେୟାର ସବୁ। ଆଉ ମମି ତା ପାଇଁ ଗୋଟେ ସାଲ୍ ଆଣିଲେ। ଏଇଟା ବଢିଆ ହେଇଛି, ବଟର ଗ୍ରୀନ୍ କଲରର ସାଲ୍ଟା। ଏଇଟା ମୋ ବାପାଙ୍କର। କହିଲେ ଆଉ ସାଲ୍ ନେଇଯିବା, ବାପାଙ୍କ ପାଇଁ ବି ଗୋଟେ ନେଇଯିବା, ଭଲ ଲାଗିବ, ବାପା ଘୋଡ଼େଇ ହେବେ। ଏଇଟା ହେଲା ବାପାଙ୍କର ସାଲ୍ଟା, ବହୁତ ଲମ୍ବା ଲମ୍ବା ଅଛି ଆଉ ଚଉଡ଼ା ବି, ଘୋଡ଼େଇ ହେବାକୁ ଭଲ ଲାଗିବ। ଏଇଟା ହେଲା ବାପାଙ୍କର ସାଲ୍ଟା। ଆଉ କିଛି ଫଲ୍ ବଗେରା ମମି ଆଣିଲା ସବୁ ଶାଢ଼ୀରେ ଲାଗିବା ପାଇଁ, ଆଉ ଅସ୍ତ୍ର ଗୋଟେ, ବ୍ଲାଉଜ ତିଆରି ହବ। ଆଉ ଏମିତି V2ରେ ବହୁତ ସାରା ପାନିଆ ସବୁ ମିଳୁଥିଲା, ବହୁତ ବହୁତ ଡିଜାଇନର ବହୁତ ସାରା ପାନିଆ। ଏବେ ପାଉଚଟା କେତେ, 70 ଟଙ୍କା। ତା ଦେହରେ କେତେ 7-8ଟା ଖଣ୍ଡେ ପାନିଆ ଅଛି ଆ ଭିତରେ। ତ ଏ ହେଲା ପାନିଆ, ନିଅ, ତମର ଯୋଉଟା ଭଲ ଲାଗେ ତମେ ନେଇଯାଅ। ଆଉ ଏବେ ଆସିବା କିଛି ଷ୍ଟେସନାରୀ ଉପରକୁ। ଯୋଉ ଷ୍ଟେସନାରୀ ମୁଁ ଭାଉଜଙ୍କ ପାଇଁ କିଣିଛି, ପଠେଇବା ମମିଙ୍କ ହାତରେ, କାରଣ ଭାଉଜ ପିଠା ଫିଠା କରିକି କେତେ ମୋ ପାଇଁ ପଠେଇଥିଲେ, ତାଙ୍କ ପାଇଁ ତ କିଛି ପଠେଇବା ତ ବନୁଛି। ସେଇଥିପାଇଁ ମୁଁ ସବୁ କିଣାକିଣି କରିଛି ତାଙ୍କ ପାଇଁ। ଗୋଟେ ଛୋଟ ଛୋଟ ହାତ ଚୁଡ଼ି, ବଟର ଗ୍ରୀନ୍ କଲର ଚୁଡ଼ି, ଆଉ ଦୁଇଟା ହେୟାର ବ୍ୟାଣ୍ଡ ସ୍କ୍ରଞ୍ଚିସ୍, ଗୋଟେ ବଟର ଗ୍ରୀନ୍ କଲରର ଆଉ ଗୋଟେ ମେରୁନ୍ର, ଏଇ ଦୁଇଟା।
ଆଉ ଏମିତି ଟାଇପ୍ର କ୍ଲିପ୍ ଗୋଟେ ଦରକାର ଥିଲା, ମୁଁ ଯେମିତି ଭିଡ଼େ, କିନ୍ତୁ ଏମିତି ଟାଇପ୍ର ହିଁ ମିଳିଲାନି, କାରଣ ଏଇଟା ମୁଁ ଦିଲ୍ଲୀରୁ ଆଣିଥିଲି। ଆଉ ଏମିତି ଟାଇପ୍ର କ୍ଲିପ୍ କେଉଁଠି ବି ମିଳୁନି। ତାକୁ ଏମିତି ଟାଇପ୍ର ହିଁ ଦରକାର ଥିଲା, କିନ୍ତୁ ଏମିତି ଟାଇପ୍ର ନ ମିଳିବାରୁ ମୁଁ ଏମିତି ଟାଇପ୍ର ହିଁ ଆଣିଲି। ତ ଏଇଟା ହେଲା ଭାଉଜଙ୍କର କ୍ଲିପ୍, ଆଉ ଗୋଟେ ନେଲ୍ ପଲିସ୍। ଆଉ ଏଇ ସ୍କ୍ରଞ୍ଚିଜ୍ ଗୁଡ଼ା ଆମେ ଆଣିଲୁ 5 ଟଙ୍କା ଲେଖା ଦେଇକି, କିନ୍ତୁ V2ରେ ଆମକୁ ଏତିକି ସାରା ସ୍କ୍ରଞ୍ଚିଜ୍ ପୁରା ମିଳିଗଲା 50 ଟଙ୍କାରେ। ଏଠି କେତେ ସାରା ସ୍କ୍ରଞ୍ଚିଜ୍ ଅଛି, ଆପଣମାନେ ଦେଖିପାରୁଥିବେ, କେତେ ସାରା ସ୍କ୍ରଞ୍ଚିଜ୍ ଅଛି, କିନ୍ତୁ 50 ଟଙ୍କାରେ ଆମକୁ ମିଳିଗଲା। କେତେ ପିସ୍ ଅଛି, ପୁରା ଜାଦା ପିସ୍ ଅଛି। ଏଇ କେତେ ସାରା, ଏତିକି ସାରା ଆମକୁ 50 ଟଙ୍କାରେ ମିଳିଗଲା। ଆମେ କିନ୍ତୁ ଏଗୁଡ଼ା କାଲି 5 ଟଙ୍କାରେ ସବୁ କିଣିକି ଆଣିଛୁ। ତ ଏଥିରୁ ଆମେ ଆଣିଲୁ, ଏଇ ସ୍କ୍ରଞ୍ଚିଜ୍ ବି ଆଣିଲୁ ସବୁ V2ରୁ। V2ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ହିଁ ମିଳୁଛି, ବଢ଼ିଆ ଲାଗୁଛି। ଆଉ ତା ପାଇଁ କିଛି ବିନ୍ଦି ହେଇଲୋ କୁଟୁ, ଏଇଟା ତମ ବିନ୍ଦି, ତମ କ୍ରାଫ୍ଟ କରିବା ପାଇଁ। ଏଇଟା କୁଟୁର ୱାଟରମେଲନ୍ ସିଡ୍ସ କରିବା ପାଇଁ କହିଲା, ମାମା, ମୋତେ ଗୋଟେ ବ୍ଲାକ୍ କଲର୍ ବିନ୍ଦି ଦରକାର। ଏଇଟା ତ କୁଟୁର, ନିଅ। ଆଉ ଏଇ ଦୁଇଟା ବିନ୍ଦି ଭାଉଜଙ୍କର, ଏଇଟା ଗୋଟେ ମଲ୍ଟି କଲର୍, ଏଇଟା ଗୋଟେ ରେଡ୍ର। ତ ଏତିକି ହେଲା ତାଙ୍କର ସବୁ ଷ୍ଟେସନାରୀ। ଆଉ କ'ଣ ରହିଲା? ଆଉ ମମି କିଛି ଫୁଟ୍ ମ୍ୟାଟ୍ ଆଣିଲେ, ତାଙ୍କ ଘରକୁ ନେବେ ବୋଲି ଫୁଟ୍ ମ୍ୟାଟ୍। ଆଉ ପ୍ଲାଷ୍ଟିକର କିଛି ଜିନିଷ ଆଣିଲେ, ଯେମିତି ଏଇଗୁଡ଼ା ଗଛ ଲାଗିବ। ଗଛ ତ ଆଜି ଆସିଯାଇଛି, ଆପଣମାନେ ଦେଖିଥିବେ। ଏଇ ଦୁଇଟା ପଟ୍ ଆମେ ଆଣିଲୁ, ଏଇଟା ମୋର ଗୋଟେ ଆଉ ମମିର ଗୋଟେ। ଏଥିରେ ଧଣିଆ ଗଛ ଲାଗିବ ସବୁ, ଧଣିଆ ପତ୍ର ଲାଗିବ ଏରା ସବୁ। ଏଇଟା ମୋର ଗୋଟେ, ମମିର ଗୋଟେ। ତ ଏତିକି ସାରା ସବୁ କିଣା କିଣି ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ, ଆପଣଙ୍କୁ ଗଛ ବି ଦେଖେଇ ଦଉଛି, କେତେ ସୁନ୍ଦର ସୁନ୍ଦର ଗଛ ଆମେମାନେ ଆଣିଛୁ ଆଜି। ମମି ତାଙ୍କର ନେବେ ଘରକୁ, ଲଗେଇବେ ସବୁ। ଚାଲନ୍ତୁ ଦେଖିବା ଗଛ। ଏଇଠି ସବୁ କେତେ ସୁନ୍ଦର ସୁନ୍ଦର ଗଛ ଆସିଯାଇଛି ସବୁ। ସେବତୀ, ସେବତୀର କେତେ ପ୍ରକାର ଭେରାଇଟି କଲର ସବୁ ଆସିଯାଇଛି, purple, yellow, light yellow, maroon, ସବୁ ପ୍ରକାର ସେବତୀ ଗଛ ଆସିଯାଇଛି। ମମି ନେବେ, ଘରେ ଲଗେଇବେ। ମମି କହୁଥିଲା ତାର ଗୋଟେ ଆଫ୍ରନ୍ ଦରକାର କୁକିଂ ପାଇଁ, ବାସନ ଫାସନ ମଜାମଜି କରିବା ପାଇଁ। ଏଇଟା ଗୋଟେ ମୁଁ ମଗେଇକି ରଖିଥିଲି, ଏଇଟା ବି ତାକୁ ଦବା। ବାସନ ଫାସନ ମାଜିଲେ ଆଉ ଓଦା ହବନି ଶାଢ଼ୀ ଫାଢ଼ୀ ଆଉ ଡ୍ରେସ୍ ଫ୍ରେସ୍। ଏଇଟା ତମର, ନିଅ। ଦେଖିବା ତମର ଆଈ କଣ କିଣି ଦେଇଛନ୍ତି। ସେଟା ନୁହଁ, ସେଟା ନୂଆଟା। ହୁଁ। ତ ସାଙ୍ଗମାନେ, ଏତେ ସାରା ଜିନିଷ ସବୁ ସପିଂ ହେଇଯାଇଛି। V2ରୁ କିଛି, ଅମ୍ବରୁ କିଛି, ଅମ୍ବରତଳ ମାର୍କେଟରୁ କିଛି, ବାହାରୁ କିଛି କିଛି ସବୁ କିଣାକିଣି ହେଇଯାଇଛି। ମମି କାଲି ପଳେଇବେ ଘରକୁ। ଧନ ମନ ବି ଭାରି ଖୁସି, ତାର ବି କେତେ ସାରା ଜିନିଷ। କୁଟୁ, ତମର ପେନସିଲ ବକ୍ସଟା ଦେଖେଇଲନି।
ଦେଖ, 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 ଏଇଟା ମୁଁ ସାର୍ପନର କରିବା ପାଇଁ। ତାପରେ ନା ତା ଭିତରେ ଏଇଟା ଏମିତି ରଖିବା ପାଇଁ ଏଇଟା ପେନସିଲ ମୁଁ ରଖିଛି।
ତମେ ସିଧା ବସୁନ, ତମେ ନଇଁ ଯାଉଛ, ଖାଇବ କି ତାକୁ? ସିଧା ବସ, ମୁଁ ଖାଲି ଦେଖେଇବି ଏଠି ଏମିତି। ହଁ, ଏବେ କହିବ। ହଁ, ଆଉ ମୁଁ ଆରମ୍ଭରୁ କୁହ। ଏଇଟା ମୋର ପେନସିଲ ବକ୍ସ।
ଏଇଟା ମୋ ପେନସିଲ ବକ୍ସ।
କିଏ କିଣି ଦେଇଛନ୍ତି?
ଆଈ।
ଦେଖିବା ଟିକେ ପେନସିଲ ବକ୍ସ ଟିକେ। ଡାଇନୋସର ପେନସିଲ ବକ୍ସ କୁଟୁର ଆଜି କିଣା ହେଇଛି। ସେଦିନ ଜେମୋଟ୍ରି ବକ୍ସ କିଣା ହେଇଥିଲା, ଆଜି ପେନସିଲ ବକ୍ସ କିଣା ହେଇଛି। ସରି, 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 ତାର ସବୁ ପୁରେଇଛି, ସବୁ ଗଳି ପଡିଲାଣି। ସରି, ସରି, ସରି।
ମାମା।
ନିଅ, ନିଅ, ନିଅ।
ମାମା।
ନିଅ ତମ ଯା ପୁରା ଯା। ସରି।
ଏମିତି ବସିନଥିବ।
କେତେ ବଡ ଭୁଲ କଲି, ସରି, गलती हो गई बेटा। ତ ଏତିକି ସାରା ସାଙ୍ଗମାନେ, ଆମର ସବୁ ସପିଂ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ସବୁ ସପିଂ, ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।